ବୌଦ୍ଧ ଜିଲ୍ଲା ପୋଲିସ ବିଭାଗର ଆଉ ଜଣେ ଲାଞ୍ଚୁଆ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବଘିଆପଡ଼ା ଅଞ୍ଚଳର କରୁଣାକର ନାୟକଙ୍କ ମୋଟର ସାଇକେଲ କୌଣସି ଏକ ମାମଲାରେ ବାଉଁଶୁଣୀ ଥାନାରେ ଜବତ ହୋଇଥିଲା। ଏନେଇ କରୁଣାକର ଗାଡ଼ିକୁ ଛାଡ଼ିବା ପାଇଁ ବୌଦ୍ଧ କୋର୍ଟରେ ଆବେଦନ କରିଥିଲେ। ଗାଡ଼ିକୁ ଛାଡ଼ିବାକୁ କୋର୍ଟ ଆଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଏଏସ୍ଆଇ ବିକ୍ରମ କୁମାର ଦେହୁରୀ ଗାଡ଼ିକୁ ଛାଡ଼ି ନଥିଲେ। ଓଲଟା ଲାଞ୍ଚ ମାଗୁଥିବା ନେଇ କରୁଣାକର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଏଏସ୍ଆଇ ବିକ୍ରମ କେଶରୀ ଦେହୁରୀ 15,000 ଟଙ୍କା ଅନଲାଇନରେ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 23/2023ରେ ରୁଜୁ କରାଯାଇ ଗିରଫ କରାଯାଇଛି। ଏହା ସହିତ ଏଏସ୍ଆଇଙ୍କ ପୁରୁଣା କଟକଠାରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖାନତଲାସ କରାଯାଇଛି। ପୁରୁଣା କଟକ ମିନି ଷ୍ଟାଡିୟମରେ ଚାଲିଥିବା ତୃତୀୟ ମା ଭୈରବୀ ମହୋତ୍ସବ ମଙ୍ଗଳବାର ରାତି 8ଟା ସମୟରେ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମା ଭୈରବୀଙ୍କଠାରେ 108 ଆଳତୀ ଅର୍ପଣ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର, ଏସ୍ପି ରାଜପ୍ରସାଦ, ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର, ମହୋତ୍ସବ କମିଟି ସଭାପତି ଅଶୋକ ଅଗ୍ରୱାଲ, ସମ୍ପାଦକ ଅଶୋକ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସମ୍ବଲପୁରୀ ନୃତ୍ୟ ଗୀତରେ ଦର୍ଶକ ଝୁମି ଉଠିଥିଲେ। କଳା, ସଂସ୍କୃତି, ପରମ୍ପରା, ଭକ୍ତି ଓ ଭାବନାର ଏହି ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଦୀର୍ଘ 6 ଦିନ ଧରି ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। ମହୋତ୍ସବରେ ସୁସ୍ୱାଦୁ ଖାଦ୍ୟ ଷ୍ଟଲ, ମୀନାବଜାର, ପଲ୍ଲୀଶ୍ରୀ ମେଳାଗୁଡ଼ିକରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ମନମୁଣ୍ଡା ଥାନା ଅନ୍ତର୍ଗତ ବୋଲସିଂହା ଗ୍ରାମର ଗଛକଟାକୁ ନେଇ ହୋଇଥିବା ଆକ୍ରମଣ ମାମଲାର ରାୟ ପ୍ରକାଶ ପାଇଥିବା ନେଇ ମଙ୍ଗଳବାର ରାତି 8ଟାରେ ସୂଚନା ମିଳିଛି। କଣ୍ଟାମାଲ ବରିଷ୍ଠ ଦେୱାନୀ ବିଚାରପତି ତଥା ଏଏସ୍ଜେ ତପନ କୁମାର ବେହେରା ରାୟ ପ୍ରକାଶ କରି ଦୁଇ ଅଭିଯୁକ୍ତକୁ ଦଣ୍ଡବିଧାନ ଆଦେଶ ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ବୋଲସିଂହା ଗ୍ରାମର ଗଣ୍ଡା ସାହୁଙ୍କ ଦୁଇ ପୁଅ ସ୍ୱାଧୀନ ସାହୁ ଏବଂ ପ୍ରେମାନନ୍ଦ ସାହୁ। ସରକାରଙ୍କ ତରଫରୁ ପବ୍ଲିକ ପ୍ରସିକ୍ୟୁଟର ସୁରେଶ ଚନ୍ଦ୍ର ରଣା ମାମଲାର ପରିଚାଳନା କରିଥିଲେ।
ଆଜି ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ କଣ୍ଟାମାଲ ଏକ ଫୌଜଦାରୀ କେସ୍ର ଶୁଣାଣି କରିଛନ୍ତି, ଯାହାର ST case number 4/2020। ଗତ 2019 ମସିହାରେ ମନମୁଣ୍ଡା ଥାନା ଅନ୍ତର୍ଗତ ବଉଲସିଙ୍ଗା ଗ୍ରାମରେ ଜମି ଉପରେ ଥିବା ପଲସା ଗଛ କଟାକୁ ନେଇକରି ଏକ ଟାଙ୍ଗିଆରେ ଆକ୍ରମଣ ହୋଇଥିଲା। ସେ ମାନ୍ୟବର କୋର୍ଟ ଆଜି ଦଫା 324ରେ ଦୁଇ ଭାଇଙ୍କୁ ଜଣ ପିଛା 2000 ଟଙ୍କା ଲେଖାଏଁ ଫାଇନ୍ ଶୁଣାଣି କରିଥିଲେ। ଫାଇନ୍ ଅନାଦାୟ ହେଲେ 1 ମାସ ଜେଲଦଣ୍ଡ ଶୁଣାଣି କରିଥିଲେ।
ବୌଦ୍ଧ ଜିଲ୍ଲା ବଲାଙ୍ଗସିଙ୍ଗା ସ୍ଥିତ ଆଇଆର୍ବି କାର୍ଯ୍ୟାଳୟଠାରେ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଏସ୍ପିଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମନମୁଣ୍ଡା ଥାନା ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ଏସ୍ଓଜି ଓ ଡିଭିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଇଥିଲେ। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 30ରୁ 40 ମାଓବାଦୀ ଥିବା ଦେଖି ତାଙ୍କୁ ଆତ୍ମସମର୍ପଣ ପାଇଁ ଘୋଷଣା କରିଥିଲେ। ମାତ୍ର ମାଓବାଦୀ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିବା ବେଳେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅପରେସନ୍ ଆମର ଲଞ୍ଚ ହେଲା। ତାরপরে 19 ତାରିଖ ସକାଳେ আমার ସିକ୍ୟୁରିଟି ଫୋର୍ସ ଉପରେ ଆର୍ମଡ ନକ୍ସଲ କାଡର ହଠାତ୍ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ତାরপরে আমার ସିକ୍ୟୁରିଟି ଫୋର୍ସେସ୍ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ ଦେଲେ। ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ସେଟା ପରେ আমার security forces resorted to firing. ତାরপরে এই ফায়ারিংটা 45-50 ମିନିଟ୍ ପାଖାପାଖି ଚାଲିଲା।
ବିଳାସପୁରଠାରେ ଆୟୋଜିତ କଣ୍ଟାମାଳ ବ୍ଲକ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଓ ସନୋଜ କୁମାର ସେଠୀ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କଣ୍ଟାମାଳ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶିତ ପ୍ରକଳ୍ପ ମଧ୍ୟରୁ 15ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟକୁ ମନୋନୀତ କରାଯାଇଛି। ପ୍ରଧାନ ଶିକ୍ଷକ ଚଣ୍ଡୀ ପ୍ରସାଦ ବେହେରା, ସିଆର୍ସିସି ପ୍ରଜିନା ପାଢ଼ୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଶୁଭାରମ୍ଭ ଉତ୍ସବରେ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିପ୍ସା ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀ, ମତ୍ସ୍ୟଚାଷୀ ଓ ମତ୍ସ୍ୟଜୀବୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ବୌଦ୍ଧ ବିଡିଓଙ୍କୁ 1525 ଜଣ ହିତାଧିକାରୀଙ୍କ ଦାବି ଆପତ୍ତି ଦରଖାସ୍ତ ପ୍ରଦାନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୌଦ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପାଣି ଉଡୁଙ୍କୁ ସାକ୍ଷାତ କରି ଦରଖାସ୍ତଗୁଡ଼ିକ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣ, ସ୍ୱଚ୍ଛ ପାଇଖାନା ଯୋଜନା, ସାମାଜିକ ବିଭିନ୍ନ ଭତ୍ତା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନେଇ ଯୋଗ୍ୟ ହିତାଧିକାରୀମାନଙ୍କ ଦରଖାସ୍ତଗୁଡ଼ିକ ପ୍ରଦାନ କରାଯାଇଥିଲା। ବିଡିଓ ସବୁ ଦରଖାସ୍ତଗୁଡ଼ିକ ଗ୍ରହଣ କରି ତୁରନ୍ତ ଆବଶ୍ୟକ ଯାଞ୍ଚ କରାଯିବା ସହିତ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପ୍ରତିନିଧି ଦଳରେ ତାପସ କୁମାର ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ବାଘ, ବରିଷ୍ଠ ନେତା ତ୍ରିପୁର ମହାକୁଡ଼ ପ୍ରମୁଖ ସାମିଲ ହୋଇଥିଲେ। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଡିଓ ସୀମା ଜୟଶ୍ରୀ ରେଡ୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାହାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ଶିବିରରେ ପଞ୍ଜୀକରଣ କରାଯାଇ ରୋଗୀଙ୍କ ପରୀକ୍ଷା କରାଯାଉଛି। ଭିନ୍ନକ୍ଷମ ଭାବେ ଚିହ୍ନଟ ହୋଇଥିବା ରୋଗୀଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହା ସହିତ ତିନି ଚକିଆ ସାଇକେଲ ଏବଂ ହ୍ୱିଲ୍ ଚୌକି ପ୍ରଦାନ କରାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ଏହି ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ହାସଲକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଅତିଥିମାନେ ସୂଚନା ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।